ଯୁଦ୍ଧର ସେଇ ଯୁଦ୍ଧ ସମ୍ପର୍କିତ ଖବରରୁ ଇରାନର ନୂଆ ସୁପ୍ରିମ ଲିଡର ହେଲେ ମୁସ୍ତଫା ଖାମନେଇ। ମୃତ ଅଲି ଖାମନେଇଙ୍କ ପୁଅ ହେଉଛନ୍ତି ମୁସ୍ତଫା ଖାମନେଇ ଆଉ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟ ନାଁ ଘୋଷଣା କରିଛି ମୁସ୍ତଫାଙ୍କର। ତେବେ ମୃତ ଅଲି ଖାମନେଇଙ୍କର ପୁଅ ହେଉଛନ୍ତି ମୁସ୍ତଫା ଖାମନେଇ ଆଉ ମୁସ୍ତଫା ଖାମନେଇ ଇରାନର ବର୍ତ୍ତମାନ ସର୍ବୋଚ୍ଚ ନେତା ବା ସୁପ୍ରିମ ଲିଡର ଭାବରେ ସେ ମନୋନୀତ ହୋଇଛନ୍ତି। ତେବେ ଏନେଇକି ପୂର୍ବରୁ ହିଁ ଇସ୍ରାଏଲର ଗୁଇନ୍ଦା ସୂଚନା ପକ୍ଷରୁ ତଥ୍ୟ ସାମ୍ନାକୁ ଆସୁଥିଲା। ଇସ୍ରାଏଲ ସଂକେତ ଦେଇସାରିଥିଲା ଯେ ଇରାନ ମୋସ୍ତଫା ଖାମନେଇଙ୍କୁ ତାଙ୍କର ନୂଆ ନେତା ବାଛୁଛି ବୋଲି। ତ ଯେତେବେଳେ ମୋସ୍ତଫା ଖାମନେଇଙ୍କ ନାଁ ସାମ୍ନାକୁ ଆସିଥିଲା, ସେବେଠାରୁ ହିଁ ଆମେରିକା ଓ ଇସ୍ରାଏଲ ପକ୍ଷରୁ ବି ବୟାନବାଜି ଆରମ୍ଭ ହୋଇସାରିଥିଲା। ଆମେରିକା ଏ ନୂଆ ନେତାକୁ ମାନେ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଥିଲେ ଆଉ କହିଥିଲେ ଇରାନର ନେତା ଚୟନ ପ୍ରକ୍ରିୟାରେ ଆମେ ଭାଗ ନେବୁ। ସେପଟେ ଇସ୍ରାଏଲ ବି କହିଥିଲା ଯେ ଯିଏ ବି ନୂଆ ନେତା ହେବେ ତାଙ୍କୁ ସିଧା ଟାର୍ଗେଟ କରିବୁ। ଏନେକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଗଲେଣି ଆମ ପ୍ରତିନିଧି ସୈୟଦ ଅନସୁଲ ଓଦା। ସୈୟଦ, ବର୍ତ୍ତମାନ ସେଇ ଯାହା ଇସ୍ରାଏଲ ଆକଳନ କରିଥିଲା, ଗୁଇନ୍ଦା ତଥ୍ୟ ମାଧ୍ୟମରେ ସୂଚନା ଦଉଥିଲା, ତାହା ସତ ହେଇଛି। ଇରାନର ନୂଆ ନେତା, ସର୍ବୋଚ୍ଚ ନେତା ହେଇଛନ୍ତି ଅଲି ଖାମନେଇଙ୍କ ପୁଅ ମୋସ୍ତଫା ଖାମନେଇ।
ହଁ ପ୍ରଜ୍ଞା, ଆମେ କହିପାରିବା କି ବର୍ତ୍ତମାନ ପାଇଁ ଯୋଉ ଗୋଟେ ବଡ ଡେଭଲପମେଣ୍ଟ ଯାହା ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚା ହଉଥିଲା, ଯାହା ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା, ଯୋଉ କିଛି ନେତାଙ୍କ ନାଁ ଚର୍ଚ୍ଚା ରହିଥିଲା, ଯୋଉ ଅଲି ଖାମନେଇଙ୍କ ପରେ କିଏ ତାଙ୍କ ଜାଗା ନେବ, ତାଙ୍କ ସ୍ଥାନରେ ଯୋଉ ଅଛନ୍ତି ମୁସ୍ତଫା ଖାମନେଇ, ଯିଏକି ଅଲି ଖାମନେଇଙ୍କ ହିଁ ପୁଅ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କ ସ୍ଥାନ ନେଇଛନ୍ତି। ଇରାନର ଯୋଉ ଆସେମ୍ବଲି ଅଫ ଏକ୍ସପର୍ଟ ଅଛି, ସେ ଏ ନେଇକି ତାଙ୍କ ନାଁରେ ମୋହର ମାରିଛି ଆଉ ତାଙ୍କ ନାଁ ଘୋଷଣା କରାଯାଇଛି। କୋଉଠି ନା କୋଉଠି କହିପାରିବା ତାଙ୍କ ପାଖରେ ଦିଟା ଜିନିଷ ଅଛି ଯାହାକି ତାଙ୍କୁ ଏଇ ଯୋଉ ସର୍ବୋଚ୍ଚ ଗାଦିରେ, ଇରାନର ଯୋଉ ସର୍ବୋଚ୍ଚ ଗାଦିରେ ତାଙ୍କୁ ବସାଇଛି। ପ୍ରଥମ ହେଲା କି ଯୋଉ ବର୍ତ୍ତମାନ ଯୋଉ ଇରାନର ଯୋଉ ଶାସନ ଚାଲିଛି, ଇରାନର ଯୋଉ ଆର୍କିଟେକ୍ଟ ଅଛି, ଯୋଉ ଇରାନର ଏଇ ଯୋଉ କ୍ଷମତା ଚାଲିଛି, ଯୋଉ ଅଲି ଖାମନେଇଙ୍କ ନେତୃତ୍ୱରେ ଚାଲୁଥିଲା, କୁହାଯାଉଛି କି ସେ ପ୍ରଚ୍ଛଦ ପଟରେ ମୁସ୍ତଫା ଖାମନେଇ ଥିଲେ ଏହାର ଆର୍କିଟେକ୍ଟ। ସେ ହିଁ ଏହାର ସବୁ କିଛି ଯୋଉ ଡିଜାଇନ କରୁଥିଲେ, କେମିତି କଣ, କେମିତି ଶାସନ କ୍ଷମତା ରହିବ, କିଏ ପାଖରେ କଣ୍ଟ୍ରୋଲ ରହିବ ଆଉ କାହା ପାଖରେ ସବୁ କ୍ଷମତା ରହିବ, କେମିତି ରହିବ, କେମିତି କମାଣ୍ଡ ଦିଆଯିବ, ତ ସେ ସବୁ ଯୋଉ ପରଦା ପଛରେ ଥାଇକି କୁହାଯାଉଛି କି ଯୋଉ ଅଲି ଖାମନେଇଙ୍କ ବହୁତ କିଛି କରୁଥିଲେ, ଆଉ ବର୍ତ୍ତମାନ ଅଲି ଖାମନେଇଙ୍କ ପରେ ବର୍ତ୍ତମାନ ସେ ହିଁ ସେ ଦାୟିତ୍ୱ ନେବାକୁ ଯାଉଛନ୍ତି। ସେ ବର୍ତ୍ତମାନ ପାଇଁ ସେ ଯୋଉ ଇରାନର ନେତୃତ୍ୱ ନେବାକୁ ଯାଉଛନ୍ତି, ଇରାନର ଯୋଉ ସୁପ୍ରିମ ଲିଡର ହେଇଛନ୍ତି, ଯାହାଙ୍କ ଇଶାରାରେ ସବୁ କିଛି ହବ। ଆଉ ଯଦି ତାଙ୍କର ପାୱାର କଥା କହିବା, କଣ ତାଙ୍କର ଶକ୍ତି ଅଛି ଯଦି ଆମେ କହିବା, ସେ ହଉଛନ୍ତି ଯୋଉ ସୁପ୍ରିମ ଲିଡରଙ୍କର ଯୋଉ ଅଫିସ ଅଛି ବେହତଲ ରାହବରି, ସେ ତାର ଯୋଉ ଦାୟିତ୍ୱ ନେବେ, ଆଉ ତାର ଯୋଉ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ IRGC, ଯୋଉ ଇରାନର ଯୋଉ ସେନା ଅଛି, ତାର ସେ ନେତୃତ୍ୱ ନେବେ। ଆଉ ତାଙ୍କର ଯେ ଆଇଡିଓଲୋଜି କହିବା, ତାଙ୍କୁ କୁହାଯାଏ କି ଯୋଉ କଟ୍ଟରପନ୍ଥୀ ନେତା ଭାବେ ତାଙ୍କର ଯୋଉ କୁହାଯାଏ ତାଙ୍କ ପରିଚିତ, ଯୋଉଭଳି ଭାବରେ ଯୋଉ ହାର୍ଡ ଲାଇନର କ୍ଲାରିକ ଭାବରେ ସେ ପରିଚିତ ରହିଛନ୍ତି। ଆଉ କୁହାଯାଏ କି ସେ ଯୋଉ ଡିସିଜନ ନିଅନ୍ତି, ଯଦି ସେଥିରେ କିଏ ଯଦି ରାଜି ନହେଲା, ସେଥିରେ ସେ ମାନେ ଖଫା ହେଇଯାଆନ୍ତି। କିନ୍ତୁ ବହୁତ କିଛି ଜିନିଷ ଅଛି ଯାହାକି ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ ଯୋଉ ପର୍ଦ୍ଦା ପଛରେ ଯେହେତୁ ସେ ରହିକି କାମ କରୁଥିଲେ, ବହୁତ କିଛି ଜଣା ପଡୁନଥିଲା। ବର୍ତ୍ତମାନ ସେ ଦାୟିତ୍ୱ ନେଉଛନ୍ତି ଆଉ ଏଭଳି ସ୍ଥିତିରେ ଦାୟିତ୍ୱ ନେଇଛନ୍ତି ଯେତେବେଳେ କି ତାଙ୍କ ଦେଶ ଯୁଦ୍ଧ ଲଢୁଛି ଇରାନ ଇସ୍ରାଏଲ ସହ, ଅନ୍ୟ 14ଟି ଦେଶର ସହିତ ବି ତାଙ୍କର ମୁକାବିଲା ଏକ ପ୍ରକାର ଚାଲିଛି କହିଲେ ଭୁଲ ହେବନି। କିନ୍ତୁ ମୁଖ୍ୟତଃ ଇରାନ ଆଉ ଇସ୍ରାଏଲ, ଆମେରିକା ଓ ଇସ୍ରାଏଲ ଭଳି ଦେଶ ସହିତ ଯେତେବେଳେ ଇରାନ ମୁକାବିଲା କରୁଛି, ସେହି ସମୟରେ ଯେତେବେଳେ ମୁସ୍ତଫା ଖାମନେଇ ଏଇ ଦାୟିତ୍ୱ ନେଉଛନ୍ତି, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। କେମିତି ସେ ତାଙ୍କର ବାପାଙ୍କ ପ୍ରତିଶୋଧ ନେଉଛନ୍ତି, ଇରାନର ସ୍ଥିତି କେମିତି ସୁଧୁରୁଛି, ନା ଏପଟେ ଯୋଉ ଆମେରିକାର ଯୋଉ ଟ୍ରମ୍ପ ଅଛନ୍ତି କିମ୍ବା ନେତାନ୍ୟାହୁ ଇସ୍ରାଏଲ ଅଛନ୍ତି, ସେମାନେ ଯୋଉ
ନିଶ୍ଚିତ ଭାବରେ ସୈୟଦ ଯୋଉ କଥା କହୁଥିଲେ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୋସ୍ତଫା ଖାମନେଇ ବର୍ତ୍ତମାନ ନୂଆ ନେତା ବଛାଯାଇଛନ୍ତି ଆଉ ତାଙ୍କ ପାଇଁ ଏବେ ବହୁତ ଚ୍ୟାଲେଞ୍ଜିଂ ସମୟ ରହିଛି, କାରଣ ଗୋଟେ ପଟେ ଇସ୍ରାଏଲ ଆଉ ଆମେରିକା ଘନ ଘନ ଆକ୍ରମଣ କରୁଥିଲା ବେଳେ ଏବେ ଇସ୍ରାଏଲ ଆଉ ଆମେରିକା ଉଭୟଙ୍କ ଟାର୍ଗେଟରେ ବି ମୋସ୍ତଫା ଖାମନେଇ ଅଛନ୍ତି। ତେଣୁ ତାଙ୍କ ସୁରକ୍ଷାକୁ ନେଇକି ବି ଇରାନରେ ସ୍ୱତନ୍ତ୍ର ଧ୍ୟାନ ରଖାଯାଉଛି। ସେପଟେ ଆଉ ଏକ ଖବର ବି ସାମ୍ନାକୁ ଆସୁଛି। ସୈୟଦ, ଆପଣ ଆମ ସହିତ ଯୋଡ଼େଇକି ଥାନ୍ତୁ। ସେ ଖବର ପ୍ରଥମେ ଆମେ ଶୁଣାଇ ଦେବାକୁ ଚାହୁଁଛୁ ଯେ ଇସ୍ରାଏଲ ଉପରେ ଇରାନ ଏବେ ଭୟଙ୍କର ହମଲା କରିଛି। ମଲଟିପୁଲ୍ ବାଲିଷ୍ଟିକ ମିସାଇଲ ଦ୍ୱାରା ଏ ଆକ୍ରମଣ କରାଯାଉଛି। ଖାଇବର, ଏମାନ ଓ ଗଦର ବାଲିଷ୍ଟିକରୁ ଏ ଆଟାକ୍ କରାଯାଉଛି। ତେବେ ନୂଆ ସୁପ୍ରିମ ଲିଡର ମୋସ୍ତଫା ଖାମନେଇଙ୍କ ନାଁ ଘୋଷଣା ପରେ ଏହି ହମଲା ହୋଇଛି। ସେଣ୍ଟ୍ରାଲ ଇସ୍ରାଏଲରେ ମିସାଇଲ ମାଡ଼ ପରେ ବର୍ତ୍ତମାନ ଇମରଜେନ୍ସି ସ୍ଥିତି। ତେବେ ଦେଖିଛୁ ଗତକାଲି କେମିତି ତୈଳ ଡିପୋ ଉପରକୁ ଆକ୍ରମଣ କରିଥିଲା ଆମେରିକା ଓ ଇସ୍ରାଏଲ, ଆଉ କେମିତି ଇରାନରେ ତୈଳ ଡିପୋ ଜଳୁଥିଲା ଆଉ ତାର ଦୃଶ୍ୟ ବେଶ ଭୟଙ୍କର ଥିଲା। ପରବର୍ତ୍ତୀ ସମୟରେ ଇରାନ ବି ପ୍ରତି ଆକ୍ରମଣ ଜବାବୀ ହମଲା ଆରମ୍ଭ କରିଛି ଆଉ ଯୋଉଥିପାଇଁ କି ଇସ୍ରାଏଲ ଉପରେ ଭୟଙ୍କର ହମଲା କରିଛି ହେଉଛି ଇରାନ।
ଯୋଉଥିରେ କି ଖାଇବର, ଏମାନ ଓ ଗଦର ବାଲିଷ୍ଟିକ ମିସାଇଲର ବ୍ୟବହାର କରିଛି ଇରାନ। ଆଉ ଇଏ ଯୋଉ ବ୍ୟବହାର, ଇଏ ଯୋଉ ନୂଆ ବାଲିଷ୍ଟିକ ମିସାଇଲ ମାଧ୍ୟମରେ ନୂଆ ଆକ୍ରମଣାତ୍ମକ ଢଙ୍ଗରେ ଆକ୍ରମଣ, ଇଏ ନୂଆ ସୁପ୍ରିମ ଲିଡରଙ୍କ ନାଁ ଘୋଷଣା ପରେ ଇଏ ହମଲା ହେଇଛି। ଲଗାତାର ଆମ ସହିତ ଫୋନ ଲାଇନରେ ଯୋଡ଼ିକି ଅଛନ୍ତି ଆମ ପ୍ରତିନିଧି ସୟଦ। ସୟଦ, ସେ ଦ୍ୱିତୀୟ ପ୍ରଶ୍ନକୁ ଆସିବି ଯେ ବର୍ତ୍ତମାନ ମୋସ୍ତଫା ଖାମନେଇ ବିଧିବଦ୍ଧ ଭାବରେ ଇରାନର ନୂଆ ନେତା ବା ସର୍ବୋଚ୍ଚ ନେତା ଭାବରେ ତାଙ୍କ ନାଁ ଘୋଷଣା କରାଗଲା। ଆଉ ତାରି ପରେ ପରେ, ଘୋଷଣା ପରେ ପରେ ହିଁ ଆମେ ଦେଖୁଛୁ ଯେ ଇସ୍ରାଏଲ ଉପରେ ଆକ୍ରମଣ ଆହୁରି ଭୟଙ୍କର ଆରମ୍ଭ ହେଇଛି ଆଉ ବାଲାଷ୍ଟିକ ମିସାଇଲ ମାଧ୍ୟମରେ ଅର୍ଥାତ୍ ଆହୁରି ଅଧିକ ତୀବ୍ର ଆକ୍ରମଣ ଆରମ୍ଭ କରିଛି ଇରାନ।
ନିଶ୍ଚିତ ଭାବେ ପ୍ରଜ୍ଞା, ଆମେ କହିପାରିବା ଯୋଉ ପୂର୍ବରୁ ଯୋଉ ଖାମନେଇଙ୍କ ପରେ ପରେ କହିପାରିବା ଯେ ଇରାନର ଯୋଉ ସେନା ଲଢୁଥିଲା, ସେ ଗୋଟେ ବିନା ନେତୃତ୍ୱରେ ଲଢୁଥିଲା, କାହିଁକି ନା ସେତେବେଳେ ଅଲି ଖାମନେଇଙ୍କ ପରେ କୌଣସି ନୂଆ କେବଳ ଅନ୍ତରୀଣ ଦାୟିତ୍ୱ ଦିଆଯାଇଥିଲା ଜଣଙ୍କୁ, କିନ୍ତୁ ସିଏ ତାଙ୍କ ପାଖରେ ଏତେ କ୍ଷମତା ନଥିଲା। କିନ୍ତୁ ବର୍ତ୍ତମାନ ମୁସ୍ତଫା ଖାମନେଇ ଦେଖନ୍ତୁ, ଦିନକ ଭିତରେ ସେ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ତାପରେ ପରେ ଇରାନ ମଲଟିପୁଲ ବାଲିଷ୍ଟିକ ମିସାଇଲ ଦ୍ୱାରା ଆକ୍ରମଣ କରୁଛି। ଆଉ କୁହାଯାଉଛି ଏମିତି ଆକ୍ରମଣ ଯାହାକି ଗତ ଯୋଉ ଆରମ୍ଭ ଯୋଉ ଯୁଦ୍ଧ ଚାଲିଛି ତା ପରଠୁ ଏଟା ବହୁତ ବଡ ହମଲା ହେଇଛି। ଇସ୍ରାଏଲରୁ ମଧ୍ୟ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ସେଠାରେ ଯୋଉ ଜାଗାରେ ମିସାଇଲ ପଡିଛି ସେଠାରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଗୋଟେ ପାନିକ ସିଚୁଏସନ ଗୋଟେ କ୍ରିଏଟ କରାଯାଇଥିଲା, ଯାହାକି ଆମେ ଦୃଶ୍ୟରେ ବି ଦେଖିପାରୁଛୁ। ବଡ କଥା ହଉଛି, ବର୍ତ୍ତମାନ ପାଇଁ ଇରାନ ତାର ଯୋଉ ସେକେଣ୍ଡ ୱେଭ ଅଫ ଯୋଉ ଆଟାକ୍, ପ୍ରଥମ କରି ଯେତେବେଳେ ଆମେରିକା ଆଟାକ୍ କରିଥିଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ, ଯେତେବେଳେ ଇରାନ ହମଲା କଲା, ସେତେବେଳେ ଆମେରିକା ଓ ଇସ୍ରାଏଲକୁ ମଧ୍ୟ ଲାଗୁଥିବ କି ଇରାନ ଏଇ ମିସାଇଲ ଦ୍ଵାରା ହମଲା କରି ଆମ ସହିତ କେତେ ଦିନ ତିଷ୍ଠି ପାରିବ। କିନ୍ତୁ ବୋଧହୁଏ ଏଇଟା ଇରାନର ହିଁ ଗୋଟେ ଟାକ୍ଟିକ୍ସ ଥିଲା କି ତାଙ୍କର ଯୋଉ ଇସ୍ରାଏଲ ଆଉ ଯୋଉ ଆମେରିକାର ଯୋଉ ଅଛି ଯୋଉ ରାଡାର ସିଷ୍ଟମ ଅଛି, ତାଙ୍କର ଯୋଉ ମିସାଇଲ ଯୋଉ ଡେଷ୍ଟ୍ରୟର ଅଛି, ସେ ତାହାକୁ ଚକମା ଦେବା ପାଇଁ ଗୋଟେ କୁହାଯାଉଥିଲା କି ଇରାନ ଗୋଟେ ନୂଆ ଫର୍ମୁଲା ଆପଣେଇଥିଲା କି ପ୍ରଥମେ ତାର ଯୋଉ ଓଲ୍ଡ ଷ୍ଟକ୍ ଥିଲା ଯୋଉ ମିସାଇଲର ତାକୁ ଛାଡୁଥିଲା। ଆଉ ଏହା ମଧ୍ୟ ସେ ବାରମ୍ବାର ଦେଖନ୍ତୁ ସେ ଚେତାବନୀ ଦେଇଥିଲେ କି ଆମ ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଟ୍ରମ୍ପ କାର୍ଡ ଏବେ ପର୍ଯ୍ୟନ୍ତ ବାହାର କରୁନୁ। ଆଉ ଲାଗୁଛି ଯେମିତି କି ଏବେ ସେ ଯୋଉ ଖାଇବର, ଏମାନ, ଗଦର ବାଲିଷ୍ଟିକ ମିସାଇଲ ଯୋଉ ହମଲା କରୁଛି, ଏହା ଭୟଙ୍କର କେତେ କ୍ଷୟକ୍ଷତି କରିପାରେ ଆମେ ଆକଳନ ବି କରିପାରିବାନି। କୋଉଠି ନା କୋଉଠି ଏ ଯୋଉ ଆର ପାର କେ ଲଢାଇ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ମୁସ୍ତଫା ଖାମନେଇ ବର୍ତ୍ତମାନ ନେତୃତ୍ୱ ନେଇ ସାରିଛନ୍ତି, ଆଉ ତାଙ୍କ ନେତୃତ୍ୱ ପରେ ପରେ ଇରାନ ଏଇ ଯୋଉ ଆକ୍ରମଣ କରୁଛି ବର୍ତ୍ତମାନ ତାର କୋଭଳି ପ୍ରଭାବ ପଡୁଛି ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ, କାହିଁକି ନା ତାର ପ୍ରଥମ ଦିନରୁ ହିଁ ଝଲକ ସାମ୍ନାକୁ ଆସିଲାଣି ଯେ ଇରାନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ, ଇରାନ ଭୟଙ୍କର ହମଲା କରିବ।
ନିଶ୍ଚିତ ଭାବରେ ଇରାନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ସେପଟେ ଆମେରିକା ଓ ଇସ୍ରାଏଲ ବି ଲାଗିଛନ୍ତି କେମିତି ଇରାନରୁ ଇଏ ଯୋଉ ଖାମନେଇଙ୍କର ଯୋଉ ବର୍ତ୍ତମାନ ନୂଆ ସରକାର ଆସିଛି ତାକୁ ବି କେମିତି ଗାଦିଚ୍ୟୁତ କରାଇବେ। ତେବେ ତାର ଭିତରେ ଦେଖୁଛୁ ଇଏ ଆକ୍ରମଣ ଆହୁରି ଜୋରଦାର ହେଇଛି। ସାଉଦି ଉପରଠୁ ଆକ୍ରମଣଠୁ ଆରମ୍ଭ କରିକି ଇସ୍ରାଏଲ ଉପରେ ବି ଇରାନ ଆକ୍ରମଣକୁ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ସୟଦ, ଆମ ସହିତ ଯୋଡ଼ିଥିଲା ଆଉ ଅଧିକ ଆଲୋଚନା କରୁଥିଲେ। ଏବେ ସରିବନି ଯୁଦ୍ଧ। ଆମେରିକା ଓ ଇସ୍ରାଏଲ ବଳ କଷୁଥିବା ବେଳେ ଇରାନ କିନ୍ତୁ ଡରିବା ଭଳି ଲାଗୁନାହିଁ। ଜୋରଦାର ମାଡ଼ ଖାଇଲେ ବି କ୍ଷମା ମାଗିବା ଭଳି ଜଣାପଡୁନି। ଆଉ ସିଧା କହିଲେଣି ଆମେ 6 ମାସ ଯାଏ ଲଢିବୁ। କୁହାଯାଉଛି ଟାର୍ଗେଟ ଫିକ୍ସ କରିଛି ତେହେରାନ। ଇରାନ ଜାଣିଥିଲା ଯେ ଇସ୍ରାଏଲ ଓ ଆମେରିକା ମିଳିମିଶି ଆକ୍ରମଣ କରିବେ, ତେଣୁ ନିଜକୁ ପ୍ରସ୍ତୁତ ରଖୁଥିଲା ତେହେରାନ। ଯୁଦ୍ଧ ଲମ୍ବା ଚାଲିବା ନେଇ ଇରାନ ଯେଉଁ ଆକଳନ କରୁଥିଲା ତାହା ସତ ହେବାକୁ ଯାଉଛି। ସେପଟେ ବ୍ରିଟେନ ଆମେରିକାର ହାତ ଛାଡ଼ିଥିବାରୁ ମୁହଁ ଫୁଲେଇ ବସିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଧମକ ପରେ ଧମକ, ଧମାକା ପରେ ଧମାକା। ଇରାନକୁ ଘେରି ଇସ୍ରାଏଲ ଓ ଆମେରିକା ଆକ୍ରମଣ କରୁଥିବା ବେଳେ ତେହେରାନ ବି ପଛକୁ ହଟିବା ଭଳି ଲାଗୁନାହିଁ। ମାସେ ଯୁଦ୍ଧ ଚାଲିବ ବୋଲି ଆମେରିକା କହୁଥିବା ବେଳେ 6 ମାସ ଲଢ଼ିପାରିବୁ ବୋଲି ଶୁଣାଇ ଦେଇଛି ଇରାନ। ଆଉ କେଉଁଠି ଆଟାକ୍ ହେବ ଏବଂ କେବେ ଆଟାକ୍ ହେବ ସେ ନେଇ ଇରାନ କରିସାରିଛି ବ୍ଲୁପ୍ରିଣ୍ଟ। କୁହାଯାଉଛି 200ରୁ ଅଧିକ ଲୋକେସନ ଲକ୍ କରିସାରିଛି ଇରାନ। ତେଣୁ ଆଗକୁ ବଡ଼ ଯୁଦ୍ଧ ହେବ ଏବଂ ଜଳିବ ମଧ୍ୟପ୍ରାଚ୍ୟ।
ଇରାନ ଜାଣିଥିଲା ଇସ୍ରାଏଲ ଓ ଆମେରିକା ମିଳିମିଶି ଆକ୍ରମଣ କରିବେ ଏବଂ ସେଥିପାଇଁ ତେହେରାନ ନିଜକୁ ପ୍ରସ୍ତୁତ ବି କରି ରଖିଥିଲା। ଏବଂ ଇରାନ ପ୍ରଥମରୁ ଯେଉଁ ଆକଳନ କରିଥିଲା କି ଯୁଦ୍ଧ ଲମ୍ବା ସମୟ ଚାଲିବ, ଏବେ ତାହା ସତ ହେବାକୁ ଯାଉଛି।
ଲାଗୁଥିଲା ଖାମନେଇଙ୍କ ମୃତ୍ୟୁ ପରେ ଢିଲା ପଡ଼ିଯିବ ଇରାନ, କଥାବାର୍ତ୍ତା ପାଇଁ ରାଜି ହୋଇଯିବ। ହେଲେ ତାହା ହେଲା ଭଳି ଲାଗୁନାହିଁ, କାରଣ ପ୍ରତିଶୋଧ ନେବାକୁ ମନସ୍ଥ କରିସାରିଛି ତେହେରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ସିଧା ଚେତାବନୀ ଦେଇଛି ଇରାନ ରିଭଲ୍ୟୁସନାରୀ ଗାର୍ଡ।
ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଏହା ବି ସ୍ପଷ୍ଟ କରାଯାଇଛି ଯେ ଇରାନ ସେନା ଟାର୍ଗେଟରେ ଏବେ ଆମେରିକା ଓ ଇସ୍ରାଏଲର 200ରୁ ଅଧିକ ଆର୍ମି ବେସ୍ ଏବଂ ସେନା ସହାୟତା କେନ୍ଦ୍ର। କିଛି ବି ଘଟିଲେ ଇରାନର ଡ୍ରୋନ୍ ଓ ମିସାଇଲ ମାଡ଼ରୁ କେହି ବି ବର୍ତ୍ତିବେନି।
हम तो डूबे हैं सनम, तुमको भी साथ में लेके डूबेंगे। ଏହି କ୍ରମରେ ଇରାନ ବର୍ତ୍ତମାନ ଆମେରିକାର ମିତ୍ର ରାଷ୍ଟ୍ର ଉପରେ ଆକ୍ରମଣ କରୁଛି ଏବଂ ଏମିତି କ'ଣ ହେଲା ଯେ ଇରାନ ସହିତ ଏ ଯୁଦ୍ଧ ଏତେ ଲମ୍ବା ସମୟ ଚାଲିବାକୁ ଯାଉଛି?
ସମସ୍ତେ ଭାବୁଥିଲେ କିଛି ଦିନରେ ସରିଯିବ ଯୁଦ୍ଧ ଏବଂ ଆମେରିକା ଓ ଇସ୍ରାଏଲ ଆଗରେ ଆଣ୍ଠେଇ ପଡ଼ିବ ଇରାନ। ହେଲେ ସବୁ ଆକଳନ ଭୁଲ ହେଉଛି। ତେଣୁ ପ୍ରଶ୍ନ ହେଉଛି, ଇରାନର ଶକ୍ତି ଆକଳନ କରିବାରେ ଭୁଲ କଲା କି ଆମେରିକା? ଇସ୍ରାଏଲ କଥାରେ ଇରାନ ଉପରେ ଆକ୍ରମଣ କଲା କି ଆମେରିକା? ଇରାନରେ କ୍ଷମତା ପରିବର୍ତ୍ତନ ନେଇ ତଥ୍ୟ ଠିକ୍ ନଥିଲା କି? ଇରାନ ନେତାଙ୍କୁ ବିରୋଧ ପାଇଁ।